ସୁନ୍ଦରଗଡ଼ ଜିଲ୍ଲାର କିଞ୍ଜିରିକେଲା ଅଞ୍ଚଳରେ ହାତୀ ଆତଙ୍କ। ଜଣେ ବୃଦ୍ଧଙ୍କୁ ଦଳି ମାରିଦେଇଛି ଗୋଟିଏ ଦନ୍ତା ହାତୀ। କିଛି ଘରଦ୍ୱାର ମଧ୍ୟ ଭାଙ୍ଗି ଦେଇଛି। ସପ୍ତାହ ତଳେ ଛତିଶଗଡ଼ ପଟୁ ଏକ ହାତୀ ପଲ କିଞ୍ଜିରିକେଲା ଅଞ୍ଚଳରେ ଆସି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲେ। ସେହି ପଲକୁ ଘୋଡ଼ାଇ ଦେଇଥିଲା ବନ ବିଭାଗ, କିନ୍ତୁ ଗୋଟିଏ ହାତୀ ରହିଯାଇଥିଲା ଆଉ ସେହି ହାତୀଟି କିଞ୍ଜିରିକେଲା ଅଞ୍ଚଳରେ ଘୁରି ବୁଲୁଛି ଏବଂ ରାତି ହେଲେ ଗାଁ ମୁହାଁ ହେଉଛି। ଗତ ବିଳମ୍ବିତ ରାତିରେ 65 ବର୍ଷୀୟ ଫେଜେ ପେରେ ଶୋଇଥିବା ବେଳେ ହାତୀଟି ଘର ଭାଙ୍ଗି ଦେଇଥିଲା। ଭୟରେ ସେ ବାହାରକୁ ଦୌଡ଼ି ଆସିବାରୁ ଦନ୍ତା ହାତୀଟି ତାଙ୍କୁ ଦଳି ଦେଇଥିଲା। ତ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁନ୍ଦରଗଡ଼ରୁ ବିଜୟ ବରୁଆ। ବିଜୟ, ବର୍ତ୍ତମାନ ମଧ୍ୟ ଗାଁରେ ଉତ୍ତେଜନା ଦେଖାଦେଇଛି, ବନ ବିଭାଗ ପହଞ୍ଚିଲାଣି, କ'ଣ ବନ ବିଭାଗର ଉଦ୍ୟମ ହାତୀକୁ ଘୋଡ଼ାଇବା ପାଇଁ?
ହଁ, ଦେଖନ୍ତୁ ଭବାନୀ, ଏଇ ଯୋଉ ହାତୀଟି ଗୋଠ ଛଡା ହାତୀ ହେଇଯାଇଛି। କାହିଁକି ଗତ ସପ୍ତାହେ ଆଗରୁ ଛତିଶଗଡ଼ ପଟରୁ 12-13ଟି ହାତୀର ଏକ ପଲ ଆସିଥିଲା ଏବଂ ସେଇ ଯୋଉ କିଞ୍ଜିରକେଲା ସେକ୍ସନର ବନ୍ଦବାହାଲ ଆଉ ଏଇ ଯୋଉ ଗାଁ ଅଛି, ସେଇ ପାଖାପାଖି ଗାଁରେ କିଛି କ୍ଷୟକ୍ଷତି ଘଟେଇଥିଲା। ତାକୁ ବନ ବିଭାଗ ପକ୍ଷରୁ ଘୋଡେଇ ଦିଆହେଲା, କିନ୍ତୁ ଏଇ ଗୋଟେ ହାତୀଟି ସେ ଗୋଠରୁ ଛାଡିକି ରହିଯାଇଛି। ଏବଂ ବର୍ତ୍ତମାନ ସେଇ ହାତୀଟି ଗତ 3 ଦିନ ହେଲାଣି ସେ ପାଖାପାଖି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟଉଛି। ଏବଂ ଗତକାଲି ରାତିରେ ଏ ଯୋଉ ହାତୀ ଯୋଉଟା ଗୋଠ ଛଡା ହେଇଯାଇଛି, ସେ ହାତୀଟି ଏ କିଞ୍ଜିରକେଲା ସେକ୍ସନର ଜବଲାଡିହି ଏ ଅଞ୍ଚଳରେ ଏଇ ଗାଁକୁ ପଶିଥିଲା ଏବଂ ସେଠାରେ ଗୋଟେ ଗୋଟେ କରି 5ଟି ଘର ଭାଙ୍ଗିଛି। ଏବଂ 5ଟି ଘର ଭିତରେ ଏ ଯୋଉ ଫେଜେ ପେରୋ ନାମକ ଯୋଉ ବୃଦ୍ଧ ଅଛନ୍ତି 65 ବର୍ଷର, ତାଙ୍କ ଘରକୁ ଯେତେବେଳେ ଭାଙ୍ଗିଛି।
ତ ଗାଁରେ ଏପର୍ଯ୍ୟନ୍ତ ମଧ୍ୟ ଉତ୍ତେଜନା ଲାଗି ରହିଛି। ହାତୀଟି ବ୍ୟାପକ କ୍ଷୟକ୍ଷତି ଗାଁରେ ଘଟାଉଛି ଏବଂ ଗତ ବିଳମ୍ବିତ ରାତିରେ 65 ବର୍ଷୀୟ ଫେଜେ ପେରେ ଘରେ ଶୋଇଥିବା ବେଳେ ହାତୀଟି ଘର ଭାଙ୍ଗିଥିଲା। ଭୟରେ ସେ ବାହାରକୁ ଦୌଡ଼ି ଆସିବାକୁ ଚେଷ୍ଟା କରିବାରୁ ଦନ୍ତା ହାତୀଟି ତାଙ୍କୁ ଦଳି ମଧ୍ୟ ଦେଇଥିଲା। ବିଜୟ ବରୁଆ ଆମ ସୁନ୍ଦରଗଡ଼ ପ୍ରତିନିଧି ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।